ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କ'ଣ ବୁଝେଇବ, କ'ଣ ବୁଝି ମୁଁ?
ଥାନା ଭୂତଖାନା, ଏ ଜାଗାଟା ଆମ ପାଇଁ ଜମା ନିରାପଦ ସ୍ଥାନ ନୁହଁ।
ଆଉ କୋଉ ଜାଗାଟା ମୋ ପାଇଁ ନିରାପଦ, ମୁଁ ଟିକେ ଶୁଣେ।
ଶୁଣ ଶୁଣ, ମୁଁ କ'ଣ କହୁଛି ଶୁଣ। ଆମର ସବୁ ଦୋନମ୍ବରୀ ଧନ୍ଦା। ଆମେ ଥାନାବାଲାକୁ ଦେଖିଲେ ଡରୁ, ଥାନାବାଲା ଆମକୁ ଦେଖିଲେ ସନ୍ଦେହ କରନ୍ତି। ମୁଁ କହୁଛି ତୋ ଭାଇ କ୍ୱାର୍ଟର ପାଖରେ ଅପେକ୍ଷା କରିବା ନା ଥାନାକୁ ଚାଲ, ଥାନାକୁ ଚାଲ। ତୋ କଥା ମାନିକି ସେଟା ଆସିଲି, ଏଠି ପହଞ୍ଚିଲା ବେଳକୁ ଗୋଡ଼ ହାତ ଥରିଲାଣି।
ଓହୋ, ତମେ କାହିଁକି ଅଯଥାରେ ବ୍ୟସ୍ତ ହଉଛ କହିଲ? ଆରେ ବାବା, ମୋ ଭାଇ ପରା ଏ ଥାନା ଚାକିରି କରୁଛି, ଆମର କିଏ କ'ଣ କରିବ?
ଲୋ, ତୋ ଭାଇ ପା ହୁମୁଗାଣ।
ହଁ, ମୋ ଭାଇ ମୁଁ କୁଆଡ଼େ ସେଇଠୁ କ'ଣ ହେଲା?
ଆଉ ତୁ ଯେମିତି କଥାବାର୍ତ୍ତା କରୁଛୁ, ଯେମିତି ତୋ ଭାଇ ଥାନା ବଡ଼ ବାବୁ, ସବୁ ବିପଦରୁ ମୋତେ ଉଦ୍ଧାର କରିଦେବ। ହେଲେ ସେ ତୋ ଭାଇ କାହିଁ? କୁଆଡ଼େ ଚା ପାଇଁ ଯାଇଥିବ, ବଡ଼ ବାବୁ ପଠେଇଥିବ, ତା ପାଇଁ ଯାଇ। ଏପଟେ ତ ସବୁ ଚେୟାର ଫାଙ୍କା, ସେପଟେ ତ ଫେଲ ହାୱାରେ ସେ କାଗଜ ଗୁଡ଼ା ଖାଲି ଫର ଫର ହେଇକି ଉଡ଼ୁଛି। ସେ ହାଜତ ଭିତରେ କିଏ ଦୁଇଟା ଧୋତି ଗେଞ୍ଜି ପିନ୍ଧିକି ବସିଛନ୍ତି। ତୋ ଭାଇ କୁଆଡ଼େ ଗଲା?
ତମେ ବ୍ୟସ୍ତ ହବା କିଛି ଦରକାର ନାହିଁ, ହେଲା? ଟିକେ ଅପେକ୍ଷା କର, ମୁଁ ମୋ ଭାଇ ଡାକୁଛି। ସବୁବେଳେ ଖାଲି ବ୍ୟସ୍ତ, ଟେନସନ, ଭାଇ କୁଆଡ଼େ ହେଲା, ଭାଇ କୁଆଡ଼େ ହେଲା।
ହଁ, ଡାକ ଡାକ ଡାକ।
ଭାଇ,
ଆରେ ଯଶୋଦା, କେତେବେଳୁ ଆସିଲୁଣି? ହେଲା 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 ହେଲା, ହଁ ହଁ ହଁ, ହେଲା।
ଏଇ ତମ ପରା ମୋ ଭାଇ ଖୋଜୁଥିଲ, ହେଇ ମୋ ଭାଇ ଆଇଲେଣି, କ'ଣ ପଚାରିବା କଥା ପଚାରୁନ।
ହଁ, ଯେମିତି ସବ୍ କଲେକ୍ଟର ଆସିଗଲେ ତାକୁ ପଚାରିବୁ।
ଆଉ ମିଳେ ଭାଇ, ଘରେ ଶିଖେଇ ନାହାନ୍ତି?
କୋଉ କଥା, କୋଉ କଥା କହୁନ?
ଗୁରୁଜନ ଦେଖାହେଲେ ମୁଣ୍ଡିଆ ମାରିବ, ଏ କଥା ଘରେ ଶିଖେଇ ନାହାନ୍ତି?
ସବୁ ମୁଁ ଶିଖିଛି, ସବୁ ଶିଖିଛି। ଥାନାରେ ପହଞ୍ଚିଲା ବେଳକୁ ଟିକେ ଅନ୍ୟମନସ୍କ ହେଇଯାଉଛି ତ, ଆଉ ସେ ଭୁଲ ଭାଲ ଏ ଛାଡ଼, ଡେରି ହେଲା ହେଲା, ନମସ୍କାରଟା ହେଉଛି ଆଉ କ'ଣ।
ହଁ ହଁ। ଏଟା ନମସ୍କାର କ'ଣ ହଉଛି? ଏଟା ବଡ଼ ଶଳା, ମୁଁ ପାଦ ଧୂଳି ନଉନା।
ଇଏ କୋଉ ଅମଳିକା ଲୋକ, ପାଦ ଧୂଳି ଆଜିକାଲି କେହି ନେଉଛନ୍ତି ନା?
ଏଟା ପାଦ ଧୂଳି ନଉନା।
କ'ଣ ମୋ ବେକ ସାଙ୍ଗାଟାକୁ ଭାଙ୍ଗିଦେବ ନା କ'ଣ?
ଏଟା ପାଦ ଧୂଳିଟା ନବା, ଆଶୀର୍ବାଦ ଦେବି। ଏଟା ଆଚ୍ଛା, କନ କନ କାହିଁ ହଉଛି?
ଆଶୀର୍ବାଦ।
ଆଗରୁ କୋଉ ଥାନାକୁ ଯାଇଥିଲ କି?
ଏ ଥାନା ନୁହଁ, ଟାଉନ ଥାନା।
ଆଉ ଟାଉନ ଥାନା? କୋଉ ଟାଉନ? ଭୁବନେଶ୍ୱର ଟାଉନ ନା ଯାଜପୁର ଟାଉନ?
ମୁଁ କ'ଣ ଯାଜପୁରିଆ? ମୁଁ ଭୁବନେଶ୍ୱର ଲୋକ, ଭୁବନେଶ୍ୱର ଟାଉନ ଥାନାକୁ ଯିବି ନା ଆଉ ମଶା ବାଡ଼େଇବି?
ଆଉ ହାଜତ ଭିତରେ ମଶା ବାଡ଼େଇଛ? ଆଉ
ମୁଁ କ'ଣ ଯାଇଥିଲି? ମୁଁ ଯେଉଁ ରାତିକ ହାଜତରେ ଥିଲି, ନିଜେ ବଡ଼ ବାବୁ ଆସିକି ଗୋଟେ ଏତେ ବଡ଼ ମଶା ଧୂପ ଫିଟ୍ କରିଦେଇକି ଗଲେ।
ଆଚ୍ଛା ଆଚ୍ଛା, ଆଉ ରୋଳ ଚାଲିଛି? ରୋଳ?
ରୋଳ
ହଁ, ରୋଳ ଚାଲିଛି।
ଠାସୁକୁ ମାରିକି ବହୁତ କଥା ଆଗୁତୁରା କହିଦେଉଛି, ତମେ ସବୁ ଜାଣୁଛ କି?
କାଇଁ କାଇଁ, ଆଡ଼ା ପୋଲିସ ବାଲା ନାଡ଼ି ଦେଖି ପଟାପଟ କହିଦେବୁ।
ହଁ
ଆଉ
ଭାଇ, ତାଙ୍କ ସାଙ୍ଗେ ଗପୁଥିବ ନା ମତେ କିଛି ପଚାରିବ?
ଆରେ ଗେଲୁ, କହିଲୁ କହିଲୁ, ତ 16 ଶୁକ୍ରବାର ବ୍ରତ କଥା କ'ଣ ହେଲା?
ଆଜି ପରା 4 ଶୁକ୍ରବାର ବ୍ରତ ହଉଛି।
ଜମା 4 ଶୁକ୍ରବାର, ଆହୁରି 12 ଶୁକ୍ରବାର, ମାଇ ଗଡ୍।
ଭାଇ, ଜମା ମାସେ ଗଲା, ଆହୁରି 3 ମାସ।
କାନ୍ଦୁଛ କାଇଁ ଭିଣେ ଭାଇ, କାନ୍ଦୁଛ କାଇଁ?
କାନ୍ଦିବି ନାହିଁ, ମୋ ଛାତି ଫାଟିଗଲା ରକମ ଲାଗୁଛି।
ଆଚ୍ଛା,
ମୋତେ ଏକାଟିଆ ଶୋଇବାକୁ ପଡ଼ୁଛି ନା।
ହଁ ହଁ ହଁ
ଏ ଯେଉଁ ତମେ ଯେଉଁ ତକିଆଟା ଦେଇଥିଲ, ସେଇଟାକୁ ଗୋଡ଼ରେ ଏମିତି ଘଷି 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 ତା ତୁଳା କାଢ଼ିଦେଇ।
ହଁ ହଁ, ଆଚ୍ଛା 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 ଆଚ୍ଛା,
କାଲିକା ଘଟଣା ଶୁଣିବ ନା କ'ଣ ହେଇଛି?
କ'ଣ ହେଇଛି?
ଯେ ମୁଁ ତ ବେଡ଼ରୁମ୍ରେ ଶୋଉନି, ତମ ଭଉଣୀ ଶୋଉଛି, ମୁଁ ଦାଣ୍ଡ ବଙ୍ଗଳାରେ ଶୋଉଛି।
ଦାଣ୍ଡ ବଙ୍ଗଳାରେ ଶୋଉଛ?
ହଁ, ବେଡ଼ରୁମ୍ ବା ତମ ଭଉଣୀ ଶୋଉଛି ଗୋଟିଏ, ଆଉ ସବୁ ଭଡ଼ା ଲଗେଇଦେବି।
କାଇଁ, ତମର କ'ଣ ବେଡ଼ରୁମ୍ ନାହିଁ? ତମର କେଇଟା ବେଡ଼ରୁମ୍? ଗୋଟିଏ? କେତେ ସ୍କୋୟାର ଫୁଟ ଘର?
600।
600?
ହଁ,
ଆଚ୍ଛା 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 ଆଚ୍ଛା, ତମେ ଇନ୍ଦିରା ଆବାସ ପାଇଥିଲ?
ହେଇ ଆରମ୍ଭ କଲା। ତମର କ'ଣ ଗୋଟିଏ ଥରର ପ୍ରଶ୍ନ ସରିଲା, ତା ପାଖକୁ ତା ପାଖକୁ ଲଗେଇ ଦିଅ।
ଆଚ୍ଛା, ତମର BPL ନାଁ ଅଛି?
ହଁ ଅଛି, ଥରେ ପାଇଛି।
କାଳିଆ ଟଙ୍କା ପାଇଥିବ? ସେକେଣ୍ଡ କିସ୍ତି କେବେ ଆସିବ?
ମୁଁ ସେଗୁଡ଼ା ଏତେ କଥା ତ ମୁଁ କହିପାରିବିନି। ମୁଁ କ'ଣ କହୁଛି ଟିକେ ଶୁଣ।
ତମେ କହିବ, ତମେ କ'ଣ ରେଡ଼ିଓ?
ହଁ, ରେଡ଼ିଓ ନହେଲେ ତମେ ଖାଲି କହୁଥିବ ମୁଁ ଶୁଣୁଥିବି ନା। କାଲିକା ଘଟଣା ଟିକେ ଶୁଣ, ଆମେ ଭଉଣୀ ଭଉଣୀ ମିଳେ ଆସିଛୁ, କ'ଣ କହୁଛୁ ଟିକେ ଶୁଣ।
କାଇଁ ମୁଁ କହିବି? ହଁ,
ମୁଁ ତ ଶୋଉଛି ସେ ଦାଣ୍ଡ ବଙ୍ଗଳାର, ମୋତେ ତ ନିଦ ହଉନି।
ଆଚ୍ଛା
ଏକୁଟିଆ ଶୋଇଲେ ମୋତେ ନିଦ ହୁଏନି, ପଡ଼ି ପଡ଼ି ସେ ପାହାନ୍ତା ବେଳକୁ ଟିକେ ଛାଇ ନିଦ।
ଆଚ୍ଛା,
ମୁଁ ଗୋଟେ ମାଇ କୁତି ପାଳିଛି ଘରେ, ଏତେ କଦର ଉଞ୍ଚା ହବ, ହାଇ ମୋଟ ମାଟ ହେଇକି ଭଲ ସ୍ୱାସ୍ଥ୍ୟ ଭଲ।
ମୋଟା ମୋଟେ ସ୍ୱାସ୍ଥ୍ୟ ଭଲ ଅଛି। ସେ ଗର୍ଭବତୀ ଅଛି କି?
ହଁ ଅଛି।
ଆଚ୍ଛା, ଇଞ୍ଜେକ୍ସନ୍ ନା ମାନୁଆଲ?
ଆଜେ ଲୋକ କୁକୁର ଉପରେ ବି ଏତେ କଥା ହେଲା। ମୁଁ କ'ଣ କହୁଛି ଶୁଣ।
କୁହ।
ସିଏ ଶାଳୀଟି ମୋ ପାଖରେ ଆସିକି ଶୋଇଯାଇଛି, ମୋତେ ମାଲୁମ।
ତାମାନେ କୁକୁର ତମ ସାଙ୍ଗରେ ଆଗରୁ ଶୁଏ
ମୁଁ କ'ଣ ଆଗରୁ ବଙ୍ଗଳାରେ ଶୋଉଥିଲି?
ବଙ୍ଗଳା? ତାମାନେ ଏଇଟା କୁକୁର ଜାଗା,
ସେଇଟା କୁକୁର ଜାଗା, ମୁଁ ଯାଇକି ଶୋଇଲି, ତମ ଭଉଣୀ ବେଡ଼ରୁମ୍ରେ ଶୋଉଛି ବୋଲି।
ତମେ କୁକୁର ଜାଗାରେ ଶୋଉଛ?
ଆଉ କ'ଣ କରିବି, ତମ 16 ଶୁକ୍ରବାର ପର୍ଯ୍ୟନ୍ତ ଅଟକେଇ ଦେଇଛ।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ଶୋଇଯାଇଛି, ମୁଁ ଜାଣିଲି ସେ ନଥିଲା, ମୁଁ ଶୋଇଲା ବେଳେ ନଥିଲା, ସେ କେତେବେଳେ ଆସିକି ଶୋଇଯାଇଛି ମୋତେ ମାଲୁମ।
ଆଚ୍ଛା, ତା ବୟଫ୍ରେଣ୍ଡ ପାଖକୁ ଯାଇଥିଲା ନା କୋଉଠି ଯାଇଥିଲା?
ହଁ, କୁଆଡ଼େ ଯାଇଥିଲା? ମୁଁ ନିଦ ଭଳିଆ କ'ଣ କରିଥିଲା?
ତାମାନେ ଏଇଟା ବୁଲା କୁକୁର, ସେଟା ବୁଲା କୁକୁର।
ହଁ ନା, ଆମରି କୁକୁର ମୁଁ ପାଳିଛି।
ଆଉ ଆଗ ଯାଇଥିଲା କୁଆଡ଼େ?
ସେ କୁଆଡ଼େ ସେପଟେ ଆଉ କୋଉ ଓଳି ଫୋଳି କେତେ ଶୋଇଯାଇଥିବ, ମୁଁ ଜାଣିଲି।
ତମର ଓଳି ଅଛି?
କଣ ବାଜିଆ କଥା ଗୁଡ଼ା, ସେଇ କଥାକୁ ସେଇ କଥାକୁ ଲମ୍ବଉଛ କ'ଣ କହିଲି? ମୁଁ କ'ଣ କହୁଛି ଟିକେ ଶୁଣ।
ହଁ କୁହ।
ମୁଁ ତାପରେ ଫଡ଼ିଆଟି ପକେଇ ଦେଇଛି ନିଦ ଭଳିଆ।
ହଁ,
ଇରେ ଭାଇ, ସିଏ ଯାହା ହେଲା, ସିଏ ମୋତେ କ'ଣ ଭାବିଲା ବୋଧେ, ଇଏ କାନ୍ଥ ବାଡ଼ର ବାଡ଼େଇ ହେଇକି ସିଏ ଯୋଉ ଚିତ୍କାର କଲା, ତମ ଭଉଣୀ କ'ଣ ଭାବିକି ତାର ହାଉଳି ଖାଇକି ଉଠିଲା।
ହୁଁ, ଆଚ୍ଛା ଆଚ୍ଛା,
ଏଇଟା ଅନେଇଲ, ତ ମୁଁ କେତେ ଥର କହିଛି ମୋ ଭାଇଙ୍କ ସାମ୍ନାରେ ସେମିତି କଥାବାର୍ତ୍ତା କରିବନି ବୋଲି।
ତମ ଭାଇ ତମ ଆଗରେ ଏତେ କଥା ପଚାରୁଛି କାହିଁକି?
ଭାଇ, ମାସେ ହେଲା ବାହାରିଲାଣି, ଥରୁଟେ ହେଲେ ମୋ ଶାଶୁଘରକୁ ବୁଲିବାକୁ ଯାଉନ?
ଓଲୋ। ଆଲୋ ହୁଣ୍ଡି, ତୋର ଶାଶୁଘର କାହିଁ? ତୋର ତ ମୋବାଇଲ ଶାଶୁଘର, ମାନେ ଭ୍ରାମ୍ୟମାଣ ଶାଶୁଘର।
ମୋବାଇଲ ଶାଶୁଘର କ'ଣ ଭ୍ରାମ୍ୟମାଣ ଗୋଟେ ଶିଖି ଦେଇଛ?
ମାନେ ତମେ ଦି ଜଣ ଯୋଉଠି ସେଇଟା ତମ ଶାଶୁଘର।
ନାଇଁ ଭାଇ, କଥାଟୁ କେମିତି ଏଡ଼େଇ ଦେଲେ ଜମା ଚଳିବନି।
ଆଉ ଭିଣେଇ ଭାଇ, ତମ କ୍ୱାର୍ଟର ନ ଯାଇ ଏଠିକି ଆସିଲ, ଅସୁବିଧା କ'ଣ ହେଲା?
ହଁ, କ୍ୱାର୍ଟରକୁ ଯାଇଥିଲୁ ନା, ତାଲା ଝୁଲୁଥିଲା।
ଆଉ ମୁଁ ଡ୍ୟୁଟି କରିବାକୁ ଆସିଛି, କ୍ୱାର୍ଟରଟା କ'ଣ ମେଲା ପକେଇ ଦେଇ ଆସିଥାନ୍ତି ନା?
ଆଉ ତାଲା ଝୁଲୁଥିଲା, ଆମେ ସେଠି କ'ଣ କରିଥାନ୍ତୁ?
ତମେ ସେଇଠି ଅପେକ୍ଷା କରିଥାନ୍ତ,
ତମେ କେତେବେଳେ ଫେରିବ, ଆମେ ସେଠି ଅପେକ୍ଷା କରିଥାନ୍ତୁ।
ମୋ ଡ୍ୟୁଟି ସରିଥିଲେ ମୁଁ ଫେରିଥାନ୍ତି,
ଆଉ ଡ୍ୟୁଟି ସରିଲା ପର୍ଯ୍ୟନ୍ତ ଆମେ ସେ ତାଲା ଗଲେଇକି ଠିଆ ହେଇଥାନ୍ତୁ।
ଠିଆ ନ ହେଇଥିଲେ ବସିଥାନ୍ତ।
ହଁ, ତମେ ଚେୟାର ବେଞ୍ଚ ପକେଇ ଦେଇଛ ତ, ୟା ଡ୍ରେନ୍ କର ଗୁମୁଟି ଘର, ଆମେ ସେଇଠି ତାଲା କଲେଇକି ବାବୁ ଆସିବେ ଠିଆ ହେଇଥାନ୍ତୁ।
ଏଇଟା ଏଡ଼େ ମୋଟ ଚାକୁଣ୍ଡା ଗଛ ଛାଇ ଅଛି ଏଠି।
କ'ଣ ଆମେ ଭିକାରୀଟା ଗଛ ମୂଳେ ବସିବୁ?
ତମେ ଭିକାରୀ? କୋଉଠିକା ଭିକାରୀ?
ଆମେ ଭିକାରୀ ଭଳିଆ ତମକୁ ଦେଖାଉଛୁ ନା?
ରେଲୱେ ଷ୍ଟେସନ ଭିକାରୀ ନା ବସଷ୍ଟାଣ୍ଡ ଭିକାରୀ?
ତମେ କଥା ଗୁଡ଼ାକୁ ଲମ୍ବା ହେଲେ ଆମେ କ'ଣ ଏଠିକି ଆଇଲୁ, କ'ଣ ଅସୁବିଧା?
ଏଟା ଜାଣିପାରୁନ, ଏଟା ପରା ଥାନା।
ଥାନା ପା ଜାଣିକି ଆଇଛୁ ତମକୁ ଦେଖା କରିବାକୁ।
ଏଠି ସବୁ CCTV ଲାଗିଛି।
CCTV ଲାଗିଲା ଆମର କ'ଣ କିଛି ହେଇଗଲା?
ଏ ତମେ ଯାହା କହୁଛ ସେଟା ରେକର୍ଡ଼ିଂ ହେଉଛି।
ଆମେ କ'ଣ ଏଠି ମାରାହାଣ କଥାବାର୍ତ୍ତା ହଉଛୁ ନା କ'ଣ?
ତୁ ବେକାରିଆ ରେ, କହିନ ଏଠି ମୋର 2 ନମ୍ବରୀ କାରବାର ଅଛି କହିଛ ନା? ଏଟା କହିଛ ନା କହିନ?
ସେ କଥାଟା ରେକର୍ଡ଼ିଂ, ସେ କଥାଟା ରେକର୍ଡ଼ିଂ,
ହଁ ଏଇ
ସେ କଥାଟା ରେକର୍ଡ଼ିଂ ହେଇ
ହଁ, ସେ କଥା ରେକର୍ଡ଼ିଂ ହେଇଯାଇଛି।
ସେଇଟାକୁ କାଟିଦିଅ। ମୁଁ ବର୍ତ୍ତମାନ ଯାହା କହୁଛି ସେଇଟାକୁ ରଖ।
କୁହ।
ମୁଁ 56 ଛତାର, ମୁଁ ହଲପ କରି କହୁଛି, ମୋ ଜୀବନରେ କେବେ ମୁଁ ଦୋ ନମ୍ବରୀ ଧନ୍ଦା କରେ ନାହିଁ, ମୋର ସବୁ ଏକ ନମ୍ବରୀ ଧନ୍ଦା।
ଆଚ୍ଛା, ଏଇଟା ବି ରେକର୍ଡ଼ିଂ ହେଇଗଲା।
ଏଇଟାକୁ ରଖି ସେଇଟାକୁ ଉଡ଼େଇ ଦଉନା।
ହେଇଟି ଅନେଇଲ, ସିସିଟିଭିରେ କିଛି ଲେଖାଯାଇନି କି କିଛି ଲିଭା ଯାଇନି, ଯାହା ସବୁ କହିବ ସବୁ ରେକର୍ଡିଂ ହେଇଯିବ।
ତାମାନେ
ତାମାନେ ପୋଲିସକୁ ଖୋଜିବାକୁ ପଡ଼ିବନି, ତମ ଫୁଟେଜ ଦେଖିବ ପାଇଯିବ, ତାପରେ ନାହିଁ ମୁଣ୍ଡାରେ ରୋଳ ଚାଲିବ। ଆଉ
ଏ ଭାଇ ଲୋ, ସେଟା କାହିଁ କାଟିଦେଲା?
ପେଟ କାଟୁଛି?
ହଁ, ବାପଡ଼, ମୁଁ ଝାଡ଼ା ଯିବି, ମୁଁ ଝାଡ଼ା ଯିବି, ମୋତେ ଲାଟିନ୍ କୁହ।
କୋଉ ପଟ, ଡାହାଣ ପଟ ନା ବାଁ ପଟ? ତଳ ପେଟ ନା ଉପର ପେଟ?
ଏ ଭାଇ, ମୋର ଦୋଷ ଅଛି, ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ।
ପଦାକୁ ଯିବ ନା ଲାଟିନ୍ ଯିବ?
କୋଉ କୋଉ ଲାଟିନ୍ କୁହ?
କମୋଡ଼ ଲାଟିନ୍ ଯିବ ନା ପ୍ଲେନ୍ ଲାଟିନ୍?
ଏ ଭାଇ, ଲାଟିନ୍ କୋଉ ଯୋଉ ଲାଟିନ୍ଟା ପାଖରେ କୁହ।
ସେଇପଟେ ପାଖ, ଏଇଟା ବି ପାଖ।
ଏ ଭାଇ, କୁହ କୁହ, ଏଇପଟେ କହୁଛୁ
ସେଇଟା କମୋଡ଼, ଏଇଟା ପ୍ଲେନ୍। ଭିଣେଇ ଭାଇ, ସେଇଟାର କବାଟ ନାହିଁ, ଏଇଟାର କବାଟ ଅଛି।
ସିଧା ଯିବି। ଏ ଯୋଉ କବାଟ ଟାଉନ ତ କୋଉ ବାଟେ ଯିବି କୁହ?
ଭାଇ, ପାଣି ବାଲା ନା ପେପର ବାଲା?
ଏ ଭାଇ, ଶୀଘ୍ର କହ, କୋଉ ବାଟେ?
ଭିଣେଇ ଭାଇ, କୋ ଭିଣେଇ ଭାଇ, ଭିଣେଇ ଭାଇ, ଓ ଭିଣେଇ, ଏ ଗଲା ରେ, ଯାହା ଜାଗା ଧରି ପାଇଲାନି, ସେ ପକେଇ ଦେଲା, ଆଉ ପକେଇ ଦେଲା, ସେ ଜାଗା ଧରି ପାଇଲାନି।
ଏଇ ଶୁଣ, ବ୍ରାଜିଲ ରଣଦୁର୍ଗା କୋକେନ ବଜେଇ ଗାଡ଼ି ଆଜି ବ୍ରହ୍ମପୁର ଯାଉଛି। ଏଇ ନଈ ଏ କାଗଜ ଗାଡ଼ି ନମ୍ବର ଲେଖିଛି, ଏଇଟା ନେଇ ତପନ ବାବୁକୁ ଦେଇଦବ।
ଠିକ ଅଛି, ଏଇଟା ତପନ ସାର୍ଙ୍କୁ ଦେଇଦେବି।
ଆହୁରି ଅନେକ କଥା ଅଛି, ମୁଁ ତମକୁ ସବୁ ଫୋନରେ କହିବି। ମୁଁ ଏବେ ଆସୁଛି।
ଶଳା ଥାନାରେ ଗୋଟେ ପାଇଖାନା କରିଛନ୍ତି, କବାଟ ତ ନାହିଁ, ନାହିଁ ପାଣି ମୁନ୍ଦେ ଭଲ ନାହିଁ, ପାଣି ସାରିଲା ପରେ ହାତ ଧୋଇବାକୁ ଆଉ ପାଣି ନାହିଁ ରେ।
ଆଉ ଭିଣେଇ ଭାଇ, ଆଉ ଯୋଉ କାର୍ଯ୍ୟ ଯାଇଥିଲ ସେ କାର୍ଯ୍ୟ ସମ୍ପାଦନ ହେଲା?
କୋଉ କାର୍ଯ୍ୟ କଥା କହୁଛ?
ଯେଉଁ କାର୍ଯ୍ୟରେ ଯାଇଥିଲ?
ତମକୁ ଟିକେ ଲାଜ ଲାଗୁନି ସେଠିକି ଝାଡ଼ା ଯାଉଛ?
କାହିଁ କାହିଁ?
ଏ ଛି ଛି ଛି, ମତେ କହି ଉଠେଇକି ବାନ୍ତି ଉଠେଇଲେ। ସେ ଜାଗାରେ ପାପ କଲେ ମଣିଷ ସେ ପାଇଖାନାକୁ ଯାଏ ଝାଡ଼ା।
ହଁ, ଆରେ ତମେ ତାହେଲେ ପାପ କରିଥିଲ ନାଇଁ?
ଯେ ମୁଁ ଗୋଟେ ଅକଳିଆରେ ପଡ଼ିକି ଯାଇଥିଲି, ସେ ଯେଉଁ ପରିବେଶ, ସେ ଦୁର୍ଗନ୍ଧ ଦେଖିକି ମୋତେ ଏତେ ଜୋର ଝାଡ଼ା ମାରୁଥିଲା ନା, ସେଠି ପହଞ୍ଚିଲା ବେଳକୁ ମୋର କୁଆଡ଼େ ଉଭାଲ ହେଇଗଲା ଯେ କୁଥେଇ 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 ଏତେ ଟିକିଏ ବାହାରିଲା, ତାକୁ ଯଦି ଗରମ ତେଲ କଡ଼ାରେ ପକେଇଦେବୁ 2ଟା ବରା ହବ।
ହଁ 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 ହଁ, ତାମାନେ ସେଥିରେ ତମ ଆଡ଼େ ବରା ଛାଣନ୍ତି।
ନା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ତମେ ସବୁ ପୋଲିସ ବାଲା ସେଠି ହାଡ଼ା ଫେରୁଛ।
ଏକ୍ଜାମ୍ପଲ ଦେଇ କହୁଛ, ତମେ କ'ଣ ମାଷ୍ଟର?
ଅଛି, ଛି ଛି,
ଆଉ ପୋଲିସ ବାଲା କ'ଣ ତାଜ ହୋଟେଲକୁ ଝାଡ଼ା ଯାଉଛନ୍ତି?
ମଣିଷ ମରିଯିବ ସେଠି, ସେ ଜୀବାଣୁ ବେମାର ହେଇଯିବ ବାହାରି ଗଲେ। ଏଇ ତୁ ଚାଲ ଚାଲ, ଶୀଘ୍ର ଆମେ
ହଁ
ହଁ, ହଉ।
ଗାଧେଇବା, ଏଗୁଡ଼ା ମୁଁ ହକାଳିବି, ଚାଲ।
ଭିଣେଇ ଭାଇ, କୋଉଠି ଗାଧେଇବ? ପୋଖରୀରେ ଗାଧେଇବ ନା ନଈରେ ଗାଧେଇବ?
ଆଜ୍ଞା, ପାଣିରେ ଗାଧେଇଲେ କ'ଣ ଏଇ ଗ୍ୟାସ୍ ଯିବ କି?
ଆଉ ପେଟ୍ରୋଲ ଆସ, କୋଉ ପେଟ୍ରୋଲ?
ମୁଁ ପେଟ୍ରୋଲ ୱାଶ ହେମି।
ଇଣ୍ଡିଆନ୍ ଅଏଲ୍ ନା ରିଲାଏନ୍ସ ଅଏଲ୍?
ଥାଉ ଥାଉ, ତମେ ଲମ୍ବା ନା ଭାଇ। ମୁଁ ଆଜି ଗୋଟେ କଥା ଜାଣିଲି, ଅଦା ଭାଇ ଶୁଣ୍ଠି ଦୁନିଆରେ ଥାଆନ୍ତି, ଶୁଣ୍ଠି ଭାଇ ଗୁଣ୍ଠି ଥିଲେ ବୋଲି ଆଜି ଜାଣିଲି।
କୋଉ କଥା ଜାଣିଲ? ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କାହିଁ, କିଏ କିଏ?
କିଏ ପଚାରିଲା କିଏ? ଏଇ ଯେ ଆମେ ଭଉଣୀ ଭଉଣୀ ତମକୁ ଦେଖା କରିବାକୁ ଆସିଥିଲୁ, ତମ ମନ କହିଲାନି କପେ ଚା ଅଫର କରୁ।
ହଁ ହଁ ହଁ, ଆରେ ଭିଣେଇ ଭାଇ, ଚା କି ଚା ପିଇବ? କ୍ଷୀର ଚା ପିଇବ ନା ନାଲି ଚା ପିଇବ?
ମୋ ଜୀବନରେ ମୁଁ ନାଲି ଚା ପିଏନି।
ତାମାନେ କ୍ଷୀର ଚା ପିଇବ?
ନା ନା, କ୍ଷୀର ଚା ତମେ ବି ଦବା ଦରକାର ନା।
ଆଚ୍ଛା, କି କ୍ଷୀରରେ ଚା ପିଇବ?
ନା, ଦବା ଦରକାର, ତମେ ଯୋଉ ଦିଆଳିଆ ଆମେ ଜାଣି ସାରିଲୁଣୁ।
ନା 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 ନା, ମତେ କୁହ। ଗାଈ, ହଁ ଭାଇ, ଗାଈ କ୍ଷୀର।
ଭାଇ ଭାଇ ନୀରବ, ମୁଁ ଯାଉ, ମୋର ସମୟ ହେଲାଣି, ମୁଁ ଗାଧେ। ଆ ଆ ଆ, ପଳେଇ ଥାଉ ଥାଉ।
ଭିଣେଇ ଭାଇ, ଗାଈ କ୍ଷୀର ନା ଓମଫେଡ଼? ଭାଇ ଅମୁଲ, ଭାଇ ଭାଇ ଅମୁଲ ଚା, ଭାଇ ଭିଣେଇ ଭାଇ।
ଏଇ ମୁଁ ଯାଉଛି, ନିଜ ଦେହ ପରେ ଟିକେ ଯତ୍ନ ନଉଥିବ, ଯତ୍ନ ନଉଥିବ ନିଜ ଦେହର ତମେ।